ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେପି। 2024 ପାଇଁ ପୋଲ୍ କ୍ୟାମ୍ପେନ୍ ଲଞ୍ଚ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଏକ ଥିମ୍ ସଙ୍ଗ ମଧ୍ୟ ଜାରି କରାଯାଇଛି। ଯୁବ ତଥା ନୂଆ ଭୋଟରଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପ୍ରତି ଯୁବ ଭୋଟରଙ୍କ ଭୋଟ ଅମୂଲ୍ୟ। ଭାରତକୁ ଅଧିକ ବିକଶିତ କରିବା ପାଇଁ ଯୁବ ଭୋଟରଙ୍କ ଯୋଗଦାନ ଦରକାର। ଏହା ସହିତ ମୋଦି କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ପାଇଁ ଏବେ ଦେଶ କାମ କରୁଛି। ଏଥିପାଇଁ ଯୁବକଙ୍କ ଭୋଟ ଦେଶର ବିକାଶକୁ ନୂଆ ଗତି ଦେବ। ଗୋଟିଏ ଭୋଟ ଭାରତକୁ ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥାରେ ପହଞ୍ଚାଇବ ବୋଲି କହିଛନ୍ତି ପିଏମ୍ ମୋଦି। ବିଜେପିର ନବ ମତଦାତା ସମ୍ମିଳନୀ ଅବସରରେ ଦେଶର 5800 ସ୍ଥାନରୁ ଯୋଡ଼ି ହୋଇଛନ୍ତି ନବ ମତଦାତା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନବ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ଓଡ଼ିଶାର 250ଟି ସ୍ଥାନରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲାରେ ପହଞ୍ଚି ସାରିଛି ଇଭିଏମ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା ହୋଇଛି। ସେହିଭଳି 40 ବର୍ଷରୁ କମ୍ ଦିବ୍ୟାଙ୍ଗ ଘରେ ରହି ଭୋଟ ଦେଇପାରିବେ। ପୋଲିଂ କର୍ମଚାରୀ ଯେଉଁଠି ଡ୍ୟୁଟି କରିବେ, ସେଇଠି ହିଁ ଭୋଟ ଦେବେ। ପୋଲିଂ ଦାୟିତ୍ୱରେ ଥିବା ସବୁ ଅଧିକାରୀ କର୍ମଚାରୀ ସମ୍ପୃକ୍ତ ସ୍ଥାନରେ ଭୋଟ ଦେବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟ ଗ୍ରହଣ କେନ୍ଦ୍ର କରାଯିବ। ଏଥର ସାଧାରଣ ନିର୍ବାଚନରେ ଭୋଟ ଦେବା ପାଇଁ ନୂଆ ବ୍ୟବସ୍ଥା ମଧ୍ୟ ହେବ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ମତଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ଏବଂ ଏଡିଏମ୍ ସୁଧାକର ନାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ନୂତନ ଯୁବ ଭୋଟର, ସ୍କୁଲ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ ଭୋଟ ଦେବା ଗଣତନ୍ତ୍ରକୁ ସୁଦୃଢ଼ କରିବା ନାରା ନେଇ ସମସ୍ତେ ସାମିଲ ହୋଇଥିଲେ। ବିଶେଷ କରି ଯେଉଁମାନେ ନୂତନ ଭାବରେ ଯୁବ ଭୋଟର ରହିଛନ୍ତି, ଆଗାମୀ ଦିନରେ ସେମାନଙ୍କର ରାଷ୍ଟ୍ର ନିର୍ମାଣରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରିବା ସହିତ ସମସ୍ତଙ୍କୁ କିଭଳି ସଚେତନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି 14ତମ ଜାତୀୟ ମତଦାନ ଦିବସ। ଭଦ୍ରକ ଜିଲ୍ଲାରେ ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହିତ ସଭାର ଆୟୋଜନ କରାଯାଇଥିଲା। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶହୀଦ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ପରିକ୍ରମା କରିଥିଲା। ନୂଆ ଭୋଟରମାନଙ୍କୁ ସଚେତନ କରିବା ସହିତ ଆସନ୍ତା ନିର୍ବାଚନରେ ଭୋଟ ଦେଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। କେନ୍ଦୁଝରରେ ଦରବାର ହଲ୍ରେ ମଧ୍ୟ ଜାତୀୟ ମତଦାତା ଦିବସ 2024 ପାଳିତ ହୋଇଛି। ନିର୍ବାଚନରେ ଅଧିକରୁ ଅଧିକ ସଂଖ୍ୟକ ଲୋକେ ମତ ଦେବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରମୁଖ ଯୋଗଦେଇ ନୂତନ ଭୋଟରମାନଙ୍କୁ ମତଦାନ କରିବା ପାଇଁ ନିବେଦନ କରିଥିଲେ। ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ ଗଜପତି ଜିଲ୍ଲାସ୍ତରୀୟ 14ତମ ମତଦାତା ଦିବସ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋଟର ଶକ୍ତି ଏବଂ ନାଗରିକଙ୍କ ମତଦାନ ଅଧିକାର ସମ୍ପର୍କରେ ବୁଝାଇବା ସହିତ ସମସ୍ତେ ନିଜ ମତାଧିକାର ଦ୍ୱାରା ଏକ ଭଲ ସରକାର ଗଠନରେ ସହାୟକ ହେବା ଦରକାର ବୋଲି କହିଥିଲେ ଅତିଥିମାନେ। ଫେବୃଆରୀରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ପିଏମ୍ ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କ୍ୟାମ୍ପସ୍ ଉଦ୍ଘାଟନ ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟ ଛାଡ଼ିପାରନ୍ତି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯେତେଦୂର ଆଶା, ସାଧାରଣ ନିର୍ବାଚନ ପୂର୍ବରୁ ସେ ପୁଣି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିପାରନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ ନୀତିଶ। କର୍ପୁରୀଙ୍କୁ ଅଣଦେଖା କରିଥିବାରୁ ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଉପରେ ବର୍ଷିଥିଲେ। ଖାଲି ସେତିକି ନୁହେଁ, ବିହାରରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଜେଡିୟୁ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟର ଆବାହକ ହେବାକୁ ମଧ୍ୟ ମନା କରିଦେଇଥିଲେ ନୀତିଶ। ଏସବୁ ସଂକେତ ଭିନ୍ନ କିଛି ଦିଗକୁ ସୂଚାଉଥିବା ବେଳେ ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟକୁ ଛାଡ଼ି ଏନ୍ଡିଏକୁ ଫେରିପାରନ୍ତି ନୀତିଶ କୁମାର। ଆଉ ଯଦି ଏହା ହୁଏ, ତେବେ ନୀତିଶଙ୍କ ପାଇଁ ଏହା ହେବ ପଞ୍ଚମ କ୍ୟାମ୍ପ ପରିବର୍ତ୍ତନ। କେବଳ 2013ରୁ ଯଦି ଦେଖିବା, ତାହେଲେ ନୀତିଶ କେତେବେଳେ ଏନ୍ଡିଏରେ ତ ଆଉ କେତେବେଳେ ମହାଗଠବନ୍ଧନରେ ରହିଆସିଛନ୍ତି। ତେବେ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଶିବିର ବଦଳାଇବା ନୀତିଶ କୁମାରଙ୍କ ପାଇଁ କିଛି ନୂଆ କଥା ନୁହେଁ। ରାଷ୍ଟ୍ରପତି ଭବନରୁ ବଡ଼ ଘୋଷଣା। ସ୍ୱର୍ଗାରୋହଣର 36 ବର୍ଷ ପରେ ମନେ ପଡ଼ିଛନ୍ତି ସେହି ମହାନ ଜନନାୟକ କର୍ପୁରୀ ଠାକୁର। ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ଥିବା ଏହି ମହାନ ସାମ୍ୟବାଦୀ ନେତାଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନ ପକ୍ଷରୁ ଏ ସମ୍ପର୍କରେ ଘୋଷଣା ହୋଇଥିବା ବେଳେ ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ସାଇଟ୍ ଏକ୍ସରେ ଏହାକୁ ସ୍ୱାଗତ କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ସମାଜର ଦଳିତ, ଶୋଷିତ, ବଞ୍ଚିତ ଏବଂ ପଛୁଆ ବର୍ଗଙ୍କ ପାଇଁ କର୍ପୁରୀ ଠାକୁରଙ୍କ ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଛନ୍ତି। ଜନନାୟକ ଭାବରେ ଜଣାଶୁଣା କର୍ପୁରୀ ଠାକୁର ଦୁଇଥର ବିହାରର ମୁଖ୍ୟମନ୍ତ୍ରୀ ରହିଥିଲେ। ପ୍ରଥମ ପାଳିରେ 1970 ଡିସେମ୍ବରରୁ 1971 ଜୁନ୍ ପର୍ଯ୍ୟନ୍ତ ଥିଲେ ମୁଖ୍ୟମନ୍ତ୍ରୀ। ପରେ 1977ରୁ 1979 ପର୍ଯ୍ୟନ୍ତ ବିହାରର ଶାସନ ମୁଖ୍ୟ ସାଜିଥିଲେ। ସମାଜର ପଛୁଆ ବର୍ଗରୁ ଆସିଥିବା କର୍ପୁରୀ ଠାକୁର ହିଁ ଥିଲେ ବିହାରର ପ୍ରଥମ ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀ। ତାଙ୍କୁ ଭାରତରତ୍ନ ଉପାଧି ଦେବା ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ଉଭୟ ଆରଜେଡି ଏବଂ ଜେଡିୟୁ ଏହି ଦାବି ଉଠାଇ ଚାଲିଥିଲେ। ଆଉ ଏବେ ତାହା ପୂରଣ ହୋଇଥିବା ବେଳେ ସବୁ ମହଲରୁ ସ୍ୱାଗତ କରାଯାଇଛି। ଉଭୟ ଜେଡିୟୁ ଏବଂ ଆରଜେଡି ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱତନ୍ତ୍ର ଶୁଭେଚ୍ଛା ଏବଂ ସାଧୁବାଦ ମଧ୍ୟ ଜଣାଇଛନ୍ତି। ବିହାରରେ ଜେଡିୟୁ ଏବଂ ଆରଜେଡିର ମହାମେଣ୍ଟ ସରକାର ଚାଲିଥିବା ବେଳେ ବିଜେପି କୋଣଠେସା ହୋଇ ରହିଛି। ଜାତିଭିତ୍ତିକ ଜନଗଣନା ମାଧ୍ୟମରେ ବିହାରର ମହାମେଣ୍ଟ ସରକାର ସାମାଜିକ ନ୍ୟାୟର କଥା କହୁଥିବା ବେଳେ ଲାଇମଲାଇଟ୍ରେ ଅଛନ୍ତି ପଛୁଆ ବର୍ଗ। ଆଉ ଏଭଳି ସ୍ଥିତିରେ ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ସମ୍ମାନ ଦେଇ କେନ୍ଦ୍ର ସରକାର ଖେଳିଛନ୍ତି ବଡ଼ ମାଷ୍ଟର ଷ୍ଟ୍ରୋକ୍। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତ ରାଜନୈତିକ ଦଳ। କିନ୍ତୁ କର୍ପୁରୀ ଠାକୁରଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ ଦେଇ କେନ୍ଦ୍ର ସରକାର ସାଙ୍କେତିକ ଭାବରେ ତାଙ୍କ କାମ ସାରି ଦିଅନ୍ତୁ ନାହିଁ, ବରଂ ଜାତିଭିତ୍ତିକ ଜନଗଣନା କରାଇ ସମାଜର ସବୁ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଆରଜେଡି ନେତା ମନୋଜ ଝା। ଆଉ ବିଜେପିର କହିବା କଥା, 2014 ପୂର୍ବରୁ ଦେଶରେ ଥିବା ସରକାର ବହୁ ଜନନାୟକଙ୍କୁ ଅଣଦେଖା କରିଛି। ଏବେ ମୋଦିଙ୍କ ଅମଳରେ ହିଁ ଦେଶର ମହାନ ବ୍ୟକ୍ତିତ୍ୱଙ୍କୁ ଉପଯୁକ୍ତ ସମ୍ମାନ ମିଳୁଥିବା କହିଛନ୍ତି ଦଳର ନେତା। ଭାରତରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଜୟପୁର ବିମାନବନ୍ଦରରେ ମାକ୍ରନ୍ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାମିଲ ହେବେ ମାକ୍ରନ୍। ଏହା ପୂର୍ବରୁ ଆଜି ରାଜସ୍ଥାନର ଐତିହାସିକ ଆମେର ଦୁର୍ଗ ପରିଦର୍ଶନ କରିବେ ମାକ୍ରନ୍। ଆମେର ଦୁର୍ଗରୁ ତାଙ୍କର ବ୍ୟସ୍ତବହୁଳ ଦିନ ଆରମ୍ଭ କରିଛନ୍ତି। ତାଙ୍କ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଏହାପରେ ସେ ଯନ୍ତର ମନ୍ତର ଯିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଫ୍ରାନ୍ସ ପାଇଁ ଏହା ଐତିହାସିକ ମୁହୂର୍ତ୍ତ ଥିବାରୁ ଦୁଇ ନେତା ଏହି ଅଞ୍ଚଳରେ ବୁଲିବେ। ଏହା ବିଶ୍ୱର ସର୍ବବୃହତ୍ ପର୍ଯ୍ୟବେକ୍ଷଣାଗାର ଏବଂ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟ। ଏଠାରେ ବିଶ୍ୱର ସବୁଠାରୁ ବଡ଼ ପଥର ସୂର୍ଯ୍ୟ ଘଡ଼ି ରହିଛି। ସନ୍ଧ୍ୟାରେ ପିଙ୍କ ସିଟିରେ ରୋଡ୍ ଶୋ। ଯନ୍ତର ମନ୍ତରରୁ ସାଙ୍ଗନେରୀ ଗେଟ୍ ପର୍ଯ୍ୟନ୍ତ ମିଳିତ ରୋଡ୍ ଶୋରେ ବାହାରି ହାୱା ମହଲରେ ଅଟକିବେ। ହାୱା ମହଲରେ ଚା ପିଇବେ ମୋଦି ଏବଂ ମାକ୍ରନ୍। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମାକ୍ରନଙ୍କ ପାଇଁ ଏକ ବ୍ୟକ୍ତିଗତ ଭାବରେ ନୈଶ୍ୟ ଭୋଜିର ମଧ୍ୟ ଆୟୋଜନ କରିଛନ୍ତି। ଭାରତ ରପ୍ତାନୀ କରିବ ବ୍ରହ୍ମୋସ କ୍ରୁଜ୍ ମିଜାଇଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବ୍ରହ୍ମୋସ କ୍ରୁଜ୍ ମିଜାଇଲ୍ ଭାରତ ରପ୍ତାନୀ କରିବ। ଆଗାମୀ 10 ଦିନରେ ରପ୍ତାନୀ ହେବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମୋସ ମିଜାଇଲ୍ ପାଇଁ ପ୍ରଥମେ ଗ୍ରାଉଣ୍ଡ ସିଷ୍ଟମ ରପ୍ତାନୀ ହେବ। ବ୍ରହ୍ମୋସ ଭାରତ ନିର୍ମିତ supersonic cruise missile. Ground system ପରେ ମାର୍ଚ୍ଚ ସୁଦ୍ଧା ପଠାଯିବ ମିଜାଇଲ୍। ପ୍ରଥମେ ଫିଲିପାଇନ୍ସରୁ ଭାରତ ବ୍ରହ୍ମୋସ କ୍ରୁଜ୍ ମିଜାଇଲ୍ ରପ୍ତାନୀ କରିବା ପାଇଁ ଯୋଜନା କରିଛି। 4.94 ଲକ୍ଷ କୋଟି ଟଙ୍କା ମୂଲ୍ୟର ଡିଆରଡିଓ ଏହାକୁ ବିକଶିତ କରୁଛି। ଗତ 5ରୁ 7 ବର୍ଷ ମଧ୍ୟରେ 60% କିମ୍ବା 70%ରୁ ଅଧିକ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି ଡିଆରଡିଓ। ବ୍ରହ୍ମୋସ ମିଜାଇଲ୍ ସହିତ 307 ଏଟିଏଜିଏସ୍ ବନ୍ଧୁକ ରପ୍ତାନୀ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଘରୋଇ ସଂସ୍ଥା ସହିତ ମିଶି ଏଟିଏଜିଏସ୍ ବିକଶିତ କରିଛି ଡିଆରଡିଓ। ଭାରତ ବ୍ରହ୍ମୋସ ମିଜାଇଲ୍ ରପ୍ତାନୀ କରିବା ଫଳରେ ପ୍ରତିରକ୍ଷା କ୍ଷେତ୍ରରେ ଦେଶ ଆହୁରି ମଜବୁତ ହୋଇପାରିବ। ରାଜନୈତିକ ପ୍ରତିପକ୍ଷ ଦଳକୁ ଘେରିବାର ନୂଆ ଉପାୟ। କଂଗ୍ରେସ କରିବ ବାହାଘର। ବିଜେଡି ବିଜେପି ଭିତରେ ପକାଇଛି ହାତଗଣ୍ଠି। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ଭିତରେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇଛି କଂଗ୍ରେସ। ଯୋଜନା ଅନୁସାରେ କଂଗ୍ରେସ ଭବନରେ ପ୍ରତୀକାତ୍ମକ ଭାବରେ ଧୁମଧାମରେ ବିଜେଡି ଏବଂ ବିଜେପିର ବାହାଘର ହୋଇଛି। ଏଥିରେ ବିଜେଡି ବର ହେବ ଏବଂ ବିଜେପି ହୋଇଛି କନ୍ୟା। ସାହାନାଇ ମଧ୍ୟ ବାଜିଛି। ଜନତା ସାଜିବେ ଅତିଥି ଏବଂ ଭୋଜି ଭାତର ମଧ୍ୟ ଆୟୋଜନ ହେବ। ଘରେ ମେଡିସିନ ପହଞ୍ଚାଇବ ଡ୍ରୋନ୍। ଏମ୍ସ ଭୁବନେଶ୍ୱର ପକ୍ଷରୁ ଆରମ୍ଭ ହେଲା ଡ୍ରୋନ୍ ସ୍ୱାସ୍ଥ୍ୟ ସେବା। ଜରୁରୀ ସ୍ଥିତି ଏବଂ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖରେ ଉଡ଼ି ଉଡ଼ି ପହଞ୍ଚିବ ଔଷଧ। ଏମ୍ସରୁ ରକ୍ତ ନେଇ ଟାଙ୍ଗି ମେଡିକାଲ ଯାଇଛି ଡ୍ରୋନ୍। ଜଣେ ଗର୍ଭବତୀ ମହିଳାଙ୍କୁ ଦିଆଯିବ ଏହି ରକ୍ତ। ଗତ 2 ଦିନ ତଳେ ଏହାର ଟ୍ରାଏଲ୍ ରନ୍ ଭାବରେ ଖୋର୍ଦ୍ଧାର ଟାଙ୍ଗି ହସ୍ପିଟାଲକୁ ଏହି ସେବା ଯୋଗାଇ ଦିଆଯାଇଥିଲା। ଆଜି ପୁଣି ଥରେ ସେହି ଖୋର୍ଦ୍ଧାକୁ ହିଁ ରକ୍ତ ନେଇ ଯାଇଛି ଡ୍ରୋନ୍। ତେବେ କାହିଁକି ସ୍ୱାସ୍ଥ୍ୟ ସେବାରେ ଏହାର ବ୍ୟବହାର ହେଉଛି ଏବଂ ଏହା କେତେ ସଫଳ, ଆମେ ଲଗାତାର ଭାବରେ ସେ ଖବର ଦେଖାଇ ଆସୁଛେ।
କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ଜମତରା ଗ୍ୟାଙ୍ଗର 4 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଘସିପୁରା ଥାନା ଅଞ୍ଚଳର ରାଜକିଶୋର ଜେନା, ତପନ କୁମାର ଜେନା, ରାମଚନ୍ଦ୍ରପୁର ଥାନା ଅଞ୍ଚଳର ପ୍ରଦୀପ କୁମାର ମିଶ୍ର। ଗିରଫ ଅଭିଯୁକ୍ତ ରାଜକିଶୋର ଜେନାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି 300ରୁ ଅଧିକ ମାମଲା। ସେମାନଙ୍କଠାରୁ 583ଟି ସିମ୍ କାର୍ଡ, 18ଟି ମୋବାଇଲ ଫୋନ୍, 5ଟି ବାୟୋମେଟ୍ରିକ୍ ସ୍କାନର, 25ଟି ଏଟିଏମ୍ କାର୍ଡ, ଲ୍ୟାପଟପ୍, 7ଟି ପାସବୁକ୍, 185ଟି ଫଟୋ ସମେତ 5071 ଟଙ୍କା ଜବତ କରାଯାଇଛି। ପ୍ରେସମିଟ୍ରେ ଏସ୍ପି କହିଛନ୍ତି, ଏହି ଗ୍ୟାଙ୍ଗ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଆଦି ରାଜ୍ୟର ସାଇବର ଠକଙ୍କୁ ଫେକ୍ ଆଇଡିରେ ଯୋଗାଡ଼ କରିଥିବା 4000ରୁ ଅଧିକ ସିମ୍ କାର୍ଡ ବିକ୍ରି କରିଥିଲେ। ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିଲେ। ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ ବାହାର କରି ସାଇବର ଠକଙ୍କୁ ବିକ୍ରି କରୁଥିଲେ। ପ୍ରତି ସିମ୍ କାର୍ଡକୁ 4ରୁ 5 ହଜାର ଟଙ୍କାରେ ସେମାନେ ବାହାର ରାଜ୍ୟର ସାଇବର ଠକଙ୍କୁ ବିକୁଥିଲେ।
କଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାର ପାଣିପାଗ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ବା ଦେବାଭିଷେକ ନୀତି ଅନୁଷ୍ଠିତ। ରତ୍ନବେଦୀରେ ସୁନାବେଶରେ କଳା ଠାକୁର। ସକାଳ ଧୂପ ସରିବା ପରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ଦୁର୍ଲଭ ସୁନାବେଶରେ ବିଭୂଷିତ ହୋଇ ଦର୍ଶନ ଦେବେ। ତେବେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଦେବାଭିଷେକ ନୀତି ଅନନ୍ୟ ଯାତ୍ରା ଅଟେ। ଆଜିର ଦିନରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ।
ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପ। ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ କରାଯାଉଥିବା କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରୁଛନ୍ତି। ଯୋଜନାରେ ନୂତନ ପରିକ୍ରମା ବେଢ଼ା ତିଆରି କରାଯିବା ସହିତ ଦୀପଘର, ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା, ମହାନଦୀ ଆଳତୀ ଘାଟ, Mahanadi river view, clerk room, watch tower, fountain, ଲମ୍ବା ଲନ୍, ଚାରିଟି ଦ୍ୱାର, ବଡ଼ ପାର୍କିଂ ବ୍ୟବସ୍ଥା ଏବଂ ଯାତ୍ରୀଙ୍କ ପାଇଁ ବିଶ୍ରାମ ସ୍ଥାନ ମଧ୍ୟ କରାଯାଉଛି। ପ୍ରକଳ୍ପ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ନୂଆ ଦୀପଗୃହରେ ଏକକାଳୀନ 5000ରୁ ଉର୍ଦ୍ଧ୍ୱ ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ଶୀତରେ କାଲୁଆ କରୁଛି କୋହଲା ପାଗ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଲାଗି ରହିଛି ବର୍ଷା। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ପଶିଛି ବର୍ଷା ପାଣି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗର ଉପରେ ଏକ ଗୁରୁଚାପ ବଳୟ ରହିଛି। ଅନ୍ୟପଟେ ଏକ ନିମ୍ନ ଚାପରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାର ପାଣିପାଗ ପ୍ରଭାବରେ ରାଜ୍ୟରେ ହେଉଛି ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିପାରେ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ବା ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ରତ୍ନବେଦୀରେ ସୁନାବେଶରେ କଳା ଠାକୁର। ସକାଳୁ ଧୂପ ସରିବା ପରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ଦୁର୍ଲଭ ସୁନାବେଶରେ ବିଭୂଷିତ ହୋଇ ଦର୍ଶନ ଦେଇଛନ୍ତି। ତେବେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା।
ଆଜି ଦିନରେ ରତ୍ନସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରାଜା ରାଜେଶ୍ୱର ବେଶରେ ବା ସୁନାବେଶରେ ଦର୍ଶନ କରାଯାଇଥାଏ। ଗତକାଲି ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯାଇଥିଲା। ଏହାପରେ ରତ୍ନସିଂହାସନରେ ମହାପ୍ରଭୁମାନଙ୍କ ସୁନାବେଶ ଅନୁଷ୍ଠିତ ହେବାର ବିଧି ରହିଛି। ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ା ମାଳ, ବାହାଡ଼ା ମାଳ, ସେବତୀ ମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜା ରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେପଟେ ଆଜି ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଆଧ୍ୟାତ୍ମିକ ପରିବେଶରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା 18ତମ ମହୋଦଧି ଆରତୀ ଅନୁଷ୍ଠିତ ହେଉଛି। ଏଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ସାଧୁ ସନ୍ଥମାନେ ଯୋଗଦେବେ। ଆଜି ପୌଷ ପୂର୍ଣ୍ଣିମା। ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଛି ଭକ୍ତଙ୍କ ଗହଳି। ପ୍ରବଳ ଥଣ୍ଡାରେ ସରଜୁ ନଦୀରେ ବୁଡ଼ ପକାଇ ରାମଲଲାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। 2 ଦିନରେ 8 ଲକ୍ଷ ଭକ୍ତ ରାମଲଲାଙ୍କ ଦର୍ଶନ କଲେଣି। ଭକ୍ତଙ୍କ ଗହଳିକୁ ନଜରରେ ରଖି ଭଗବାନଙ୍କ ଦର୍ଶନ ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଣିକି ଭକ୍ତମାନେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ରାମଲଲାଙ୍କ ଦର୍ଶନ କରିପାରିବେ। ଦର୍ଶନ ସମୟରେ ଆରତୀ ଏବଂ ଭୋଗ ପାଇଁ 15 ମିନିଟ୍ ସମୟ ନେଇପାରିବେ। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଅପିଲ କରିଛି ମନ୍ଦିର ପ୍ରଶାସନ। ମାର୍ଚ୍ଚ ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିର ଯାଆନ୍ତୁ ନାହିଁ। କ୍ୟାବିନେଟ୍ ମନ୍ତ୍ରୀ ଏବଂ ଭିଆଇପିଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ଏଭଳି ସ୍ଥିତିରେ ଭିଆଇପି ଏବଂ ମନ୍ତ୍ରୀଙ୍କ ଗସ୍ତ ବେଳେ ପ୍ରୋଟୋକଲ ପାଳନ ନେଇ ସାଧାରଣ ନାଗରିକଙ୍କ ଦର୍ଶନରେ ସମସ୍ୟା ଦେଖାଦେଉଛି। ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଯୋଧ୍ୟା ଗସ୍ତ ଟାଳିବା ପାଇଁ ମୋଦି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେବଳ ଗତକାଲି ହିଁ 5 ଲକ୍ଷ ଶ୍ରଦ୍ଧାଳୁ ରାମ ମନ୍ଦିର ଦର୍ଶନ କରିଛନ୍ତି। ଆଜି ସକାଳୁ ମନ୍ଦିର ବାହାରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅଯୋଧ୍ୟାରେ ଭିଡ଼ ନିୟନ୍ତ୍ରଣ ସମ୍ପର୍କିତ ଏକ ବୈଠକର ସମୀକ୍ଷା କରିବା ପାଇଁ ଆସିଥିବା ପୂର୍ବରୁ ସୂଚନା ଦେବା ପାଇଁ ଭିଆଇପିଙ୍କୁ ଅନୁରୋଧ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାଉଦି ଆରବରେ ବିକ୍ରି ହେବ ମଦ। ରାଜଧାନୀ ରିୟାଦରେ ସାଉଦି ଆରବ ଏହାର ପ୍ରଥମ ମଦ ଦୋକାନ ଖୋଲିବା ପାଇଁ ଯାଉଛି। ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେବା ପାଇଁ 70 ବର୍ଷ ପରେ ମଦ ଦୋକାନ ଖୋଲିବା ପାଇଁ ଯାଉଛି ସାଉଦି ଆରବ। ଏହା କେବଳ ଅଣମୁସଲମାନମାନଙ୍କ କୂଟନୀତିଜ୍ଞ ପାଇଁ ଉପଲବ୍ଧ ହେବ। ଏଥିପାଇଁ ଗ୍ରାହକଙ୍କୁ ଏକ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରୁ ଏକ କ୍ଲିୟରାନ୍ସ ନେବା ପାଇଁ ହେବ। ନିୟମ ଅନୁସାରେ କୋଟାଠାରୁ ଅଧିକ ମଦ କେହି କିଣିପାରିବେ ନାହିଁ। ସାଉଦି ଆରବରେ ମଦ୍ୟପାନ କରିବା ବିରୋଧରେ ରହିଛି କଡ଼ା ନିୟମ। ପୂର୍ବରୁ ଏଥିପାଇଁ 100 ଥର ଚାବୁକ ମାଡ଼ ଏବଂ ଜରିମାନା କିମ୍ବା ଜେଲ୍ ଯିବା ପାଇଁ ପଡୁଥିଲା। ନୂତନ ଆଇନ ଅନୁସାରେ ନିୟମକୁ ଟିକେ କୋହଳ କରାଯାଇଛି। ଚାଇନାର ଜିଆଙ୍ଗସି ପ୍ରଦେଶର କିଛି ଦୋକାନରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧବାର ଅପରାହ୍ନ 3ଟାରେ ଏକ ସପିଂ ଅଞ୍ଚଳର ତଳ ମହଲାରେ ଅଗ୍ନିକାଣ୍ଡ ଘଟିଛି। ତତ୍କ୍ଷଣାତ୍ ଉଦ୍ଧାର କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ଅଧିକାରୀ ଘଟଣାସ୍ଥଳରେ ନିୟୋଜିତ ହୋଇଥିଲେ। ଉତ୍ତର କାନାଡାର ଏକ ଖଣିକୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଛୋଟ ଯାତ୍ରୀବାହୀ ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ବଞ୍ଚିଯାଇଛି। ତେବେ ବର୍ତ୍ତମାନ ବ୍ୟକ୍ତିଙ୍କର ଅବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେନା ଏବଂ ଫେଡେରାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଣ୍ଟିରିଓରେ ମିଳିତ ଉଦ୍ଧାର କାର୍ଯ୍ୟ ସମନ୍ୱୟ କେନ୍ଦ୍ର କହିଛି ଯେ ବିମାନଟି 8:30ରେ ଉଡ଼ାଣର କିଛି ସମୟ ପରେ ଆଉ ସମ୍ପର୍କ ହୋଇପାରିନଥିଲା। ରୁଷିଆର ସାମରିକ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ୟୁକ୍ରେନ୍ ସୀମାନ୍ତ ଦକ୍ଷିଣ ବେଲଗୋରୋଡରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। IL-76 ସାମରିକ ପରିବହନ ଏୟାରକ୍ରାଫ୍ଟରେ ୟୁକ୍ରେନ୍ର 65 ଜଣ ସାମରିକ ଅଧିକାରୀଙ୍କୁ ଯୁଦ୍ଧବନ୍ଦୀ ଭାବରେ ବେଲଗୋରୋଡ ନିଆଯାଉଥିଲା। ବିମାନରେ 6 ଜଣ କ୍ରୁ ମେମ୍ବର ଏବଂ 3 ଜଣ ଏସ୍କର୍ଟ ରହିଥିଲେ। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେଥିରେ ଥିବା ସମସ୍ତ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ବାବଦରେ ରୁଷିଆ ସ୍ପଷ୍ଟ କରିଥିବା ବେଳେ କେଉଁ କାରଣରୁ ଏଭଳି ହେଲା ତାର ଅନୁଧ୍ୟାନ କରାଯାଉଥିବା କହିଛି। ଦୁର୍ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ସାମରିକ କମିଶନ ଗଠନ କରିଛି ରୁଷିଆ ସେନା। ବେଲଗୋରାଡ ରୁଷିଆର ଅଞ୍ଚଳ ହୋଇଥିବା ବେଳେ ଏହା ୟୁକ୍ରେନ୍ର ସୀମାନ୍ତରେ ରହିଛି। ଗତ ଡିସେମ୍ବରରେ ୟୁକ୍ରେନ୍ ସେନା ପକ୍ଷରୁ ଏଠାରେ ମିଜାଇଲ୍ ଆକ୍ରମଣରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା।
ଆଜି ସରିବ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ପହଞ୍ଚିଛନ୍ତି ବେନିଭାଇ ଶ୍ରୀକୃଷ୍ଣ ଏବଂ ବଳରାମ। ବେନିଭାଇଙ୍କ ପ୍ରେମରେ ବିଭୋର ମଥୁରାବାସୀ। ଶ୍ରୀକୃଷ୍ଣ ବଳରାମ ପରିଭ୍ରମଣ ସମୟରେ ମଥୁରା ନଗରୀ କରିଛନ୍ତି ଭବ୍ୟ ସ୍ୱାଗତ ଏବଂ ପୂଜାର୍ଚ୍ଚନା। ସେପଟେ ଦୁଇ ଭାଇଙ୍କୁ ଦେଖି ଛାନିଆ ହୋଇଛନ୍ତି ମାମୁଁ କଂସ। ପାତ୍ରମନ୍ତ୍ରୀଙ୍କ ସହିତ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଭଣଜାଙ୍କ ହାତରେ ବଦ୍ଧ ହେବେ କଂସ, ଆଉ ଶେଷ ହେବ କଂସଙ୍କ ରାଜୁତି। ସେପଟେ ପୁଣି ଥରେ ଗାଦିରେ ବସିବେ ମହାରାଜ ଉଗ୍ରସେନ। କାରାଗାରରେ ବନ୍ଦୀ ଥିବା ଅଜା ଉଗ୍ରସେନଙ୍କୁ ପୁଣି ଥରେ ସମ୍ମାନ ଫେରାଇବେ ସ୍ୱୟଂ ଶ୍ରୀକୃଷ୍ଣ। ଏୟାର ଇଣ୍ଡିଆକୁ ଜରିମାନା। ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ଏୟାର ଇଣ୍ଡିଆକୁ କୋଟିଏ 10 ଲକ୍ଷ ଟଙ୍କା ଜରିମାନା କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଜଣେ ପାଇଲଟଙ୍କ ଅଭିଯୋଗ ଆଧାରରେ ଏହି ଜରିମାନା କରାଯାଇଛି। ବେଙ୍ଗାଲୁରୁରୁ ସାନ୍ ଫ୍ରାନ୍ସିସ୍କୋ ନନ୍‌ଷ୍ଟପ୍ ଉଡ଼ାଣ ପାଇଁ ପାଇଲଟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ତେବେ ଅମ୍ଳଜାନ କମ୍ ଥିବା କାରଣରୁ ନନ୍‌ଷ୍ଟପ୍ ଉଡ଼ାଣ ପାଇଁ ରାଜି ହୋଇନଥିଲେ ପାଇଲଟ। ପାଇଲଟ ଜଣକ ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟରେ ଅଭିଯୋଗ କରିବା ପରେ ତଦନ୍ତ କରାଯାଇଥିଲା। ପରେ ଏୟାର ଇଣ୍ଡିଆକୁ 1 କୋଟି 10 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଗତ ଗୁରୁବାର ମଧ୍ୟ ଏୟାର ଇଣ୍ଡିଆକୁ 30 ଲକ୍ଷ ଟଙ୍କା ଜରିମାନା କରିଥିଲା ଡିଜିସିଏ। କୁହୁଡ଼ି ଯୋଗୁଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିବାରୁ ଏହି ଜରିମାନା କରାଯାଇଥିଲା। ବକ୍ସିଂକୁ ବାଏ ବାଏ କଲେ ମେରିକମ୍। ବକ୍ସିଂରୁ ଅବସର ନେଇ ଘୋଷଣା କରିଛନ୍ତି ମେରିକମ୍। ଆଇବିଏର ବୟସ କଟକଣା ପାଇଁ ଅବସର ନେଇଛନ୍ତି। 40 ବର୍ଷ ଟପିଲେ ଏଲିଟ୍ ସ୍ତରୀୟ ପ୍ରତିଯୋଗିତା ବାରଣ ପାଇଁ ସନ୍ନ୍ୟାସ ନେଇଛନ୍ତି। ଇଚ୍ଛାଶକ୍ତି କମି ନଥିଲେ ମଧ୍ୟ 41 ବର୍ଷ ହୋଇଥିବାରୁ ନିୟମ ଅନୁସାରେ ଅବସର ନେଉଛନ୍ତି ବୋଲି କହିଛନ୍ତି ମଣିପୁରର ମେରିକମ୍। ଛଅଥର ବିଶ୍ୱ ଚାମ୍ପିୟନ ହେବା ସହିତ 2012ରେ ଭାରତ ପାଇଁ ଜିତିଥିଲେ ଅଲିମ୍ପିକ୍ସ ପଦକ। ଲମ୍ବା ସମୟ ଧରି ବିଶ୍ୱରେ ଭାରତ ପାଇଁ ସୁନାମ ଆଣିଥିବା ସୁନା ଝିଅ ମେରିକମ୍ ବକ୍ସିଂରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ମାତ୍ର 18 ବର୍ଷ ବୟସରେ 48 କିଲୋଗ୍ରାମ ବର୍ଗରେ 2001ରେ ଆମେରିକାରେ ହୋଇଥିବା ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ଜିତିଥିଲେ। 2010ରେ କାଜାକିସ୍ତାନ ଏସିଆ ମହିଳା ବକ୍ସିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ପାଇଥିଲେ ସେ। ସେହିଭଳି 2014 ଦକ୍ଷିଣ କୋରିଆରେ ସ୍ୱର୍ଣ୍ଣ ପଦକ, 2018 କମନୱେଲ୍ଥ ଗେମ୍ସରେ ପ୍ରଥମ ଭାରତୀୟ ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମେରିକମ୍। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମେରିକମ୍କୁ ପଦ୍ମଶ୍ରୀ, ରାଜୀବ ଗାନ୍ଧୀ ଖେଳରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଅର୍ଜୁନ ପୁରସ୍କାର ସମେତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆସାମରେ ଗୋଲ୍ଡେନ୍ ଟାଇଗର। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖିବା ପାଇଁ ମିଳିଲା ଗୋଲ୍ଡେନ୍ ଟାଇଗର। ଏନେଇ ଏକ୍ସରେ ଏକ ଫଟୋ ସେୟାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଶେଷ କରି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗୋଲ୍ଡେନ୍ ଟାଇଗର ଦେଖିବା ପାଇଁ ମିଳିଥାନ୍ତି, ଯାହାକି ଗୋଲ୍ଡେନ୍ ଟାଇଗର ଉପରେ କଳା ପଟି ନଥାଏ। ପୂର୍ବରୁ 2020 ମସିହାରେ ଦେଖିବା ପାଇଁ ମିଳିଥିଲା ଗୋଲ୍ଡେନ୍ ଟାଇଗର। ଏଣିକି ସଫାରିରେ ବିରଳ ବାଘ ଦେଖିବେ ପର୍ଯ୍ୟଟକ, କାରଣ ଶିମିଳିପାଳରେ ହେବ କଳା ବାଘ ସଫାରି। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କରାଯିବ କଳା ବାଘ ସଫାରି। ପର୍ଯ୍ୟଟକମାନେ ବିରଳ ପ୍ରଜାତିର ବାଘ ଦେଖିବାର ସୁଯୋଗ ପାଇପାରିବେ। ଅକ୍ଟୋବରରୁ କଳାବାଘ ସଫାରି ହେବ ବୋଲି ଓଡ଼ିଶା ମୁଖ୍ୟ ବନ ସଂରକ୍ଷଣ ଅଧିକାରୀ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। କଳାବାଘ ସଫାରି ଲାଗି ଏନ୍ଟିସିଏ ଅନୁମତି ଦେଇଛି ବୋଲି କହିଛନ୍ତି ସେ। ଅଭୟାରଣ୍ୟଠାରୁ 16 କିଲୋମିଟର ଦୂରରେ 200 ହେକ୍ଟର ଜମିରେ ଏହି ସଫାରି ନିର୍ମାଣ ହେବ। ବ୍ୟାଘ୍ର ଗଣନା ପାଇଁ ସିସିଟିଭି କ୍ୟାମେରା ଟ୍ରାପ୍ରେ ଦେଖିବା ପାଇଁ ମିଳିଥିଲା କଳା ରଙ୍ଗର ବିରଳ ବାଘ, ଯାହାକି କେବଳ ଓଡ଼ିଶାରେ ଏହି ପ୍ରଜାତିର ବାଘ ଦେଖିବା ପାଇଁ ମିଳିଥାନ୍ତି। ଏହାକୁ ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ସୂଚନା ଦେଇଥିଲେ। ସେହି ବିରଳ କଳାବାଘକୁ ନେଇ ଅନେକ ଚର୍ଚ୍ଚା ଦେଖିବା ପାଇଁ ମିଳିଥିଲା। ତେଣୁ ଏହାକୁ ଗୁରୁତ୍ୱ ଦେଇ ଶିମିଳିପାଳରେ କଳାବାଘ ସଫାରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କୁହାଯାଉଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ବାଲୁଙ୍କେଶ୍ୱର ଗାଁରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଗାଁରେ ଆତଙ୍କ ଖେଳାଇଛନ୍ତି। 5ରୁ 6 ଜଣ ଯୁବକ ଗାଁର ଏକ ସାହିରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିଲେ। କ୍ରିକେଟକୁ ନେଇ କିଛିଦିନ ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୁବକମାନେ ଗାଁର ଏକ ଘର ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ। ଉଭୟ ପକ୍ଷରୁ ଖଲିକୋଟ ଥାନାରେ ଦିଆଯାଇଛି ଏତଲା। ଆଉ ଅନ୍ୟପଟେ ଖଲିକୋଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ମହାନଦୀ ବ୍ରିଜ୍ରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବତୀ ଜଣକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟାର ସନ୍ଧ୍ୟାସିନୀ ପ୍ରଧାନ। ନଦୀରେ ବେଶୀ ପାଣି ନଥିବା କାରଣରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିକ୍ଷାର ବିକାଶ କ୍ଷେତ୍ରରେ ବଡ଼ଗାଁ ଆଉ ପାଦେ ଆଗେଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁଠାରେ ଡାକ୍ତର ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ଗାଁ ନର୍ସିଂ କଲେଜ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ।
ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବଡ଼ଗାଁର ବିଶିଷ୍ଟ ଶିକ୍ଷାବିତ୍ ରାମ ନାୟକ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷା ପାଇଁ ପ୍ରଥମେ ଆଇଟିଆଇ ସ୍ଥାପନ କରିଥିଲେ। ଏବେ ରାମ ନାୟକଙ୍କ ପୁଅ ଅରୁଣ ନାୟକ ଏହି ନର୍ସିଂ କଲେଜ ସ୍ଥାପନ କରିଛନ୍ତି। ତା ସହିତ ଏଏନ୍ଏମ୍, ଜିଏନ୍ଏମ୍, ବିଏସ୍ସି ଏବଂ ଡିଫାର୍ମ କୋର୍ସ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ଖୋଲିବା ଦ୍ୱାରା ଅଞ୍ଚଳର ଅନୁନ୍ନତ ବର୍ଗର ଲୋକେ ଚିକିତ୍ସା ସେବା ସୁଲଭ ଦାମରେ ପାଇପାରିବେ। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ବାଳିକା ଦିବସ ପାଳିତ ହୋଇଛି। ଏହି ଅବସରରେ କୋରାପୁଟ ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ସରକାରୀ ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଫୁଲବାଣୀ ଗୁଣ୍ଡିଚା ମାର୍କେଟ ସ୍ଥିତ ଦିନେଶ ଜୁଏଲାରୀ ଦୋକାନରେ ଜିଏସ୍ଟି ରେଡ୍। ରେଡ୍ରେ ସାମିଲ ଥିଲେ ରାୟଗଡ଼ା ଜିଲ୍ଲା ଡେପୁଟି ଏବଂ ଟିମ୍। ଦିନେଶ ଜୁଏଲାରୀ ଦୋକାନରେ ରଖିଥିବା ଜୁଏଲାରୀର ଠିକ୍ ଭାବରେ ଜିଏସ୍ଟି ଦେଉନଥିବା ଅଭିଯୋଗ ହୋଇଥିଲା। ରେଡ୍ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବା କହିଛନ୍ତି ଜିଏସ୍ଟି କମିଶନର।